ଛତୁ ବେସର ଆପଣମାନେ ବହୁତ ଥର ବନେଇକି ଖାଇଥିବେ, ହେଲେ ଆଜି ଯେଉଁ ଛତୁ ବେସର ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗରମ ଭାତ କି ରୁଟି, ଯେଉଁଥିରେ ବି ଛତୁ ବେସରକୁ ଖାଇଲେ ବହୁତ ଭଲ ଲାଗେ। ଆଜି ଯେଉଁ ଛତୁ ବେସର ବନିବ ଏତେ ସୁଆଦିଆ, ଆପଣମାନେ ବନେଇଲା ପରେ ହିଁ ବିଶ୍ୱାସ କରିବେ। ଏହିଭଳି ଛତୁ ବେସର ବନେଇବାକୁ ଭିଡ଼ିଓଟିକୁ ମୋର ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ରେସିପିଟିକୁ। ପାଇଁ ମୁଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ପ୍ରଥମେ ଦେଖିଦେବା। ସେଥିପାଇଁ ନେଇଛି 500 ଗ୍ରାମ କଢ଼ ଛତୁ। ମୋତେ କଢ଼ ଛତୁଟା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ କଢ଼ ଛତୁ ନେଇଛି। ଆପଣମାନେ କଢ଼ ଛତୁ ନେଇପାରିବେ, ନହେଲେ ଫୁଟା ଛତୁ ବି ନେଇପାରିବେ। ମସଲା ପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାଟା ଆପଣମାନେ ରାଗ ହିସାବରେ ନେଇପାରିବେ, ଆପଣଙ୍କୁ ଯେତିକି ରାଗ ପସନ୍ଦ। 1 ଚାମଚ ଜିରା ନେଇଛି, 6-7 କୋଲା ରସୁଣ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, କିଛି ଲଙ୍କାଗୁଣ୍ଡ ନେଇଛି, ସେଟା କଲର୍ ପାଇଁ ନେବେ, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଆଉ କିଛି ଫୁଟଣ ନେଇଛି। ଛତୁ ବେସରରେ ମୁଁ କିଛି ଆଳୁ ମିଶାଇବି, ସେଥିପାଇଁ 2ଟା ବଡ଼ ସାଇଜ୍ ଆଳୁ ନେଇଛି, କିଛି ରିଫାଇନ୍ ତେଲ ନେଇଛି, ଧନିଆ ପତ୍ର କିଛି ନେଇଛି, 2 ଖଣ୍ଡ ଆମ୍ବୁଲ ନେଇଛି। ବେସର ତରକାରୀରେ ମାନେ ଆମ୍ବୁଲ ପକାଇଲେ ବହୁତ ଭଲ ଲାଗେ, ଖଟା ଖଟା ଲାଗେ। ଆଉ ଗୋଟେ ପିଆଜ ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଛତୁ ବେସର। ଆମେ ପ୍ରଥମେ ଷ୍ଟାର୍ଟ କରିବା ଛତୁରୁ। ଛତୁକୁ ଆମେ ଗୋଟା ଛତୁ ଅଛି, ସେଥିପାଇଁ ଛତୁକୁ 2 ଫାଳ କରିଦେବା। 2 ଫାଳ କରିସାରିଲା ପରେ ଛତୁକୁ ଆମେ ହଳଦୀ ପାଣିରେ ପକାଇବା। ହଳଦୀ ପାଣିରେ ଆମେ ଏଇଥିପାଇଁ ପକାଉଛେ କାହିଁକି ନା ହଳଦୀ ପାଣିରେ ପକାଇଲେ ଛତୁରେ ଯେଉଁ ବ୍ୟାକ୍ଟେରିଆ ଥିବ ସେସବୁ ବ୍ୟାକ୍ଟେରିଆ ମରିଯିବ। ଆମର ଏବେ ସବୁ ଛତୁ କଟା ସରିଛି ଆଉ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ତାକୁ 2 ମିନିଟ୍ ଛାଡ଼ିଦେବା ହଳଦୀ ପାଣିରେ। ସେଇ ଭିତରେ ଚାଲନ୍ତୁ ଆମେ ଆଳୁକୁ କାଟି ନେବା। ଏବେ ଆମେ ପିଆଜଟିକୁ ପୁରା ପତଳା ପତଳା କରି କାଟିଦେବା। ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ରଖିଦେବା। ଚାଲନ୍ତୁ ଆମେ ଆଗ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ବସେଇଦେବା ଗରମ ହେବା ପାଇଁ। ଆଉ କିଛି ତେଲ ପକାଇଦେବା। ସେ ଗରମ ହେବା ଭିତରେ ଆମେ ଛତୁକୁ ପାଣିରୁ ଛାଣିଦେବା। ପାଣି ଭଲସେ ନିଗାଡ଼ିକି ଛାଣିବେ, ନହେଲେ ଛତୁଟି ଭାଜିଲା ବେଳେ ବହୁତ ପାଣି ବାହାରିବ ଆଉ ବହୁତ ଟାଇମ୍ ଲାଗିବ ଭାଜିବା ପାଇଁ। ଏପଟେ ଆମର ପ୍ୟାନ୍ ବି ଗରମ ହେଇସାରିଲାଣି। ଏବେ ଆମେ ଛତୁକୁ ଏ ତେଲରେ ପକାଇଦେବା। ତେଲରେ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଏବେ ଛତୁରେ ଟିକେ ଆମେ ହଳଦୀ ଆଉ ଲୁଣ ପକାଇକି ଭାଜିବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ସିଝିବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତି କରିଦେବା। ମସଲା ତିଆରି ପାଇଁ ଆମେ ଏବେ ଗ୍ରାଇଣ୍ଡରରେ ସବୁ ମସଲାକୁ ପକାଇବା। ସୋରିଷ, ଜିରା, ଶୁଖିଲା ଲଙ୍କା ପକାଇଦେବା। ଛଡ଼େଇକି ରଖିଥିଲି କିଛି ଗୋଲା ରସୁଣ, ତାକୁ ପକାଇଦେବା। ଧନିଆ ପତ୍ର ଅଧା ମୁଁ ଏଥିରେ ପକାଇଛି, ଆଉ ଅଧା ରଖିଛି, ତରକାରୀ ହେଇସାରିଲା ପରେ ଉପରେ ପକାଇବା। କିଛି ପାଣି ପକାଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ପେଷ୍ଟ କରିଦେବା। ଏବେ ମୁଁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ପେଷ୍ଟ ହେଇସାରିଛି। ଆଉ ଏବେ ଆମେ ଛତୁକୁ ଦେଖିବା। ଦେଖନ୍ତୁ, ଛତୁ ଆମର ଭାଜି ହେଇଗଲାଣି। ଆକୁ ଏବେ ଆମେ ନ ଘୋଡ଼େଇକି ସେମିତି ଭାଜିବା, ଟିକେ ପାଣିଟା ଭଲ ମରିଯିବା ପାଇଁ ଭଲସେ। ଦେଖନ୍ତୁ, ଆମର ଛତୁ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏଇ ଯେଉଁ ତେଲ ରହିଛି, ସେଇ ତେଲରେ ଆମେ ଆଳୁକୁ ପକେଇକି ଭାଜିବା। ଟିକେ ଲୁଣ ପକେଇକି କିଛି ସମୟ ଘୋଡ଼େଇ ଦେବା। ଆଳୁଟା ଆମର ଅଧା ସିଝିବା ପାଇଁ, ଆଉ ଅଧା ଆମର ବେସରରେ ସିଝିବ। ଚାଲନ୍ତୁ ଦେଖିବା ଆଳୁ ହେଲାଣି କି ନାହିଁ। ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିଦେବା। ଏବେ ଏଇ ପ୍ୟାନରେ ମୁଁ ଆଉ କିଛି ତେଲ ପକାଇ ଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଆମେ ଏଥିରେ ଏବେ ଫୁଟଣକୁ ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା ଆମେ। ପିଆଜ ଆମର ବ୍ରାଉନ୍ କଲର୍ ଦେଖନ୍ତୁ ହେଇଗଲାଣି। ଆମେ ଏବେ ଏଥର ବେସରକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା ଆମେ ଏହାକୁ। ଏବେ ଏଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଉଛି। ଲଙ୍କାଗୁଣ୍ଡଟା କଲର୍ ପାଇଁ ଦେଉଛି, କଲର୍ ଭଲ ଦେଖାଯିବ ତରକାରୀର ବୋଲି। ବେସରକୁ ଆମେ ବେଶୀ ସମୟ ଭାଜିବାନି, ବେଶୀ ସମୟ ଭାଜିଲେ ପିତା ଲାଗିବ। ଏଇଟା 2 ମିନିଟ୍ ଭାଜିକି ଆମେ ସେଥିରେ ଛତୁ ଆଉ ଆଳୁକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇଦେବା। ମୁଁ 2ଟା ବଡ଼ ସାଇଜ୍ ଆମ୍ବୁଲ ନେଇଯାଇଛି, ସେଥିପାଇଁ ମୁଁ ଟମାଟୋ ପକେଇନି, କିନ୍ତୁ ଆପଣମାନେ ଯଦି ଚାହିଁବେ ଏଥିରେ ଟମାଟୋକୁ ବି ଆଡ଼୍ କରିପାରିବେ। ଏବେ ମୁଁ ଭଲ ଭାବରେ ଆକୁ ମିଶାଇ ସାରିଛି। ଆମେ ଏବେ ଏଥିରେ ଅଳ୍ପ ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବା। ବେଶୀ ପାଣି ଦେବେନି, ଏ ଜିନିଷଟା ଝୋଳ ରଖାଯାଏନି, ଶୁଖିଲା ହୁଏ, ସେଥିପାଇଁ ଅଳ୍ପ ପାଣି ଦେବେ।
ଛତୁ ଆଳୁ ଆମର ଆଗରୁ ଫ୍ରାଏରେ ସିଝି ଯାଇଛି ପାଖାପାଖି, ଆଉ ଟିକେ ସିଝିବ। ତେଣୁ ଏତିକି ପାଣି ଦେଇକି ୟାକୁ ଘୋଡ଼େଇ ଦେଇକି 5 ମିନିଟ୍ ଛାଡ଼ିଦେବା। ମୁଁ ଏବେ ୟାକୁ ଭଲ ଭାବରେ ମିକ୍ସ କରିସାରିଲାଣି। ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, କାହିଁକିନା ଛତୁ ଭାଜିଲା ବେଳେ ମୁଁ ଲୁଣ ପକାଇଥିଲି, ଆଳୁରେ ମଧ୍ୟ ଲୁଣ ପକାଇଥିଲି। ତେଣୁ ବେଶୀ ଲୁଣ ଦେବେନି, ନହେଲେ ଲୁଣିଆ ହେଇଯିବ। ଅଳ୍ପ ଲୁଣ ଦେବେ ଆଉ ଗୋଳେଇକି ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଢାଙ୍କୁଣୀ କାଢ଼ିକି ଗୋଳେଇ ଦେଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏବେ ଆମର ଅଧା ଅଧି ହେଇଗଲାଣି ଛତୁ ବେସର। ଆମେ ଏବେ ଏଥର ଆମ୍ବୁଲ ପକାଇଦେବା। ଆମ୍ବୁଲଟା ପକାଇକି ମଧ୍ୟ କିଛି ସମୟ ଫୁଟେଇବାକୁ ପଡ଼ିବ, ନହେଲେ ଖଟା ଆସିବନି। ଦେଖନ୍ତୁ, ମୁଁ ଆମ୍ବୁଲ ଏବେ ପକାଇ ଦେଇଛି। ଏବେ ଆମେ ଆମ୍ବୁଲକୁ ପକାଇକି ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପୁରାପୁରି ରେଡ଼ି ହେଇସାରିଛି ଛତୁ ବେସର। ଏବେ ଆମେ ଏଥିରେ ଧନିଆ ପତ୍ର କିଛି ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ଗରମା ଗରମ ଛତୁ ବେସର। ଏଇଟା ମୋର ଫେଭରାଇଟ୍ ଆଇଟମ୍। ଆପଣମାନଙ୍କର ବି କ'ଣ ସବୁ ଫେଭରାଇଟ୍ ଆଇଟମ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ମୋ ଭିଡ଼ିଓଟି ଦେଖିଥିବାରୁ ପ୍ରଥମରୁ ଶେଷ ଯାଏଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।